ନମସ୍କାର, ଓଡ଼ିଆଙ୍କ ରଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ନିମାପଡ଼ାର ଛେନା ଝିଲ୍ଲି। ଛେନା ଝିଲ୍ଲି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ, ମୁଁ ଛେନା ଝିଲ୍ଲି କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ନେଇଛି ତାହା ଦେଖିନେବା।
ଦେଖନ୍ତୁ, ଏଇ ଟାଇପ୍ର ଛେନା ଝିଲ୍ଲି ପ୍ରସ୍ତୁତ କରିବା ପାଇଁ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଇ ଆପଣମାନେ ଦେଖିବେ, ତାହେଲେ ଜାଣିପାରିବେ ଯେ ମୁଁ କେମିତି ଛେନା ଝିଲ୍ଲି ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଛେନା ଝିଲ୍ଲି ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି। ମୁଁ ଏଠି ନେଇଛି ଛେନା। ମୁଁ ଛେନାକୁ କାଟି ଦେଇଛି। ମୁଁ ଛେନା ପାଣିରେ ଛେନାକୁ କାଟି ଦେଇଛି। କ୍ଷୀର ଗରମ କରିକି ମୁଁ ତାକୁ ଛାଣି ଦେଇଛି ଏମିତି ଗୋଟେ ଧଳା କପଡ଼ା, କଟନ୍ କପଡ଼ାରେ ତାକୁ ମୁଁ ରଖିଛି। ତା ସହିତ ମୁଁ ନେଇଛି ଏଠି ମଇଦା କିଛି ନେଇଛି। ଏଠି ଚିନି ମୁଁ ନେଇଛି ଗୋଟେ କପ୍ ପୁରା। ଏଠି ଖାଇବା ସୋଡ଼ା ନେଇଛି ହାଫ୍ ଚାମଚ। ଏଠି ଗୁଜୁରାତିର ଗୁଣ୍ଡ ନେଇଛି ହାଫ୍ ଚାମଚ। ଆଉ 4ଟା 5ଟା ଗୁଜୁରାତିକି ମୁଁ ତାକୁ ଛେଚିକି ରଖିଛି ଶିରା ପାଇଁ ପ୍ରସ୍ତୁତ କରିବା ପାଇଁ। ଏଠି ମୁଁ ଗୋଟେ ଫାଳ ଲେମ୍ବୁ ନେଇଛି। ଏମିତି ଛେନା ଝିଲ୍ଲି ତିଆରି କରିବା ପାଇଁ ମୁଁ ଗୋଟେ ନେଇଛି କ୍ଷୀରର ପ୍ୟାକେଟ୍ ନେଇଛି। ଆସନ୍ତୁ, ଏବେ ପ୍ରଥମେ କ'ଣ କରିବି, ମୁଁ ଛେନାଟାକୁ କାଟିଦେବି। ଛେନା ଏଠି 200 ଗ୍ରାମ ଛେନା ହେବ। ମୁଁ 200 ଗ୍ରାମ ଛେନା ପାଇଁ ମୁଁ ଏଠି ନେଇଛି ମଇଦା ନେଉଛି 2 ଚାମଚ। ଭଳିଆ ଛୋଟ ଚାମଚରେ 2 ଚାମଚ ମଇଦା ନେଉଛି। ମୁଁ ଏଥିରେ 1 ଚାମଚ ଚିନି ନେଇଛି। ଗୁଜୁରାତିର ଗୁଣ୍ଡକୁ ଦେଇଦେଉଛି। ମୁଁ ଏଠି ଖାଇବା ସୋଡ଼ାକୁ ଦେଇଦେଉଛି। ତାକୁ ଭଲ ଭାବରେ ଚକଟି ନେବି। ମୁଁ ଛେନାକୁ ଏମିତି ହାତ ପାପୁଲିରେ ଚକଟି ନେବି। ଦେଖନ୍ତୁ, ଏବେ ମୁଁ ଛେନା ଗୁଡ଼ାକ 5-7 ମିନିଟ୍ ଚକଟି ଦେଇଛି ଭଲ ଭାବରେ। ଏବେ ତାକୁ ଗୋଟେ ସାଇଡ଼୍ କରିଦେବି। କରିଦେଇକି ଶିରା ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ଏଠି 200 ଗ୍ରାମ ଚିନି ନେଇଛି। ମୁଁ ଏଠି ଗୋଟେ ବାଉଲ ଚିନି ନେଇଛି। ସେଇ ବାଉଲରେ ମାପିକି ମୁଁ 1.5 ବାଉଲ ପାଣି ଦେବି ଆ ଦେହରେ। ଏଠି ଚିନିକି ଭଲ ଗୋଳେଇବି ଫୁଟିବା ପର୍ଯ୍ୟନ୍ତ। ଏମିତି ଚିନି ଶିରାକୁ 7-8 ମିନିଟ୍ ଆମେ ଭଲ ଭାବରେ ଫୁଟେଇ ନେବା। ଯେମିତି ଆମେ ଗୋଲାପଜାମୁର ଶିରା କରୁଛନ୍ତି, ସେଇ ଟାଇପ୍ର ଶିରା କରିବା। ତାକୁ ବେଶୀ ମୋଟା ଶିରା କରିବାନି, ଆର ପତଳା ଶିରା ହେବ। ହାତରେ ଆଣିକି ଏମିତି ଦେଖିବା, ଟିକେ ଅଠାଳିଆ ଲାଗିଲେ ଆମେ ଜାଣିବା ଶିରା ପ୍ରସ୍ତୁତ ହେଇଯାଇଛି। କିନ୍ତୁ ଶିରା ମୋର ଏବେ ହେଇଯାଇଛି। ମୁଁ ଏଇଠି ଗୁଜୁରାତିର ଗୁଣ୍ଡ ପକାଇଦେବି। ତାକୁ ଆଉ ଗୋଟେ ମିନିଟ୍ ଫୁଟେଇ ନେବି। ଏଇଠି ମୁଁ କ'ଣ କରିବି ନା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ବନ୍ଦ କରିଦେଇକି ଟିକେ ଲେମ୍ବୁ ଚିପୁଡ଼ି ଦେବି, ଯେହେତୁ ଶିରାଟା ଆମର ଏତିକି ରହିବ, ତାଠୁ ଅଧିକ ହାର୍ଡ଼ ହେବନି। ହେଇଯାଇଛି, ମୁଁ ତାକୁ ଗୋଟେ ସାଇଡ଼୍କି ରଖିଦେଉଛି। ମୁଁ ଏଥିରେ କିଛି ରିଫାଇନ୍ ତେଲ ତାତିବାକୁ ଦେଉଛି ଗୋଟେ ପ୍ୟାନ୍ରେ। ତାପରେ କ'ଣ କରିବି ନା ମୁଁ ଏମିତି ଗୋଟେ କ୍ଷୀର ପ୍ୟାକେଟ୍ଟା ଯେଉଁ ନେଇଛି, ଛେନାକୁ ମୁଁ ଏମିତି ପୂରେଇ ଦେବି। ଦେଖନ୍ତୁ, ମୁଁ ଛେନାକୁ ତା ଭିତରେ ଏମିତି ପୂରେଇ ଦେଉଛି। ମୁଁ ପୂରେଇ ଦେବି ଗୋଟେ ସାଇଡ଼୍ରେ କଣକୁ। ଦେଖନ୍ତୁ, ଏମିତି ଛେନାକୁ ସବୁ ଭର୍ତ୍ତି କରିଦେଇଛି। ମୁଁ ତାର କ'ଣ କରିବି ନା ଏଇ ସାଇଡ଼୍ରୁ ଏଇଠି ମୁଁ କାଟିଦେବି। ଦେଖନ୍ତୁ, ମୁଁ ଏତିକିରେ କାଟୁଛି। ଦେଖନ୍ତୁ, ମୁଁ ଏଇ ସାଇଜ୍ରେ କାଟି ଦେଇଛି ଏଇଠି। ଦେଖନ୍ତୁ, ମୁଁ ହାତରେ ଟିକେ ରିଫାଇନ୍ ତେଲ ଏମିତି ହାତରେ ମାରିନେବି। କିନ୍ତୁ ତେଲ ମୋର ଏବେ ତାତିଗଲାଣି। ମୁଁ କ'ଣ କରିବି ନା ଏମିତି ହାତରେ ଏମିତି ବେଙ୍କେଇକି ଏମିତି ଆଣିକି ଛାଡ଼ିଦେବି। ଏଇ ମୁଣ୍ଡଟାକୁ ଏମିତି ଜଏଣ୍ଟ କରିଦେବି। କିନ୍ତୁ ଏଇ ମୁଣ୍ଡକୁ ଏମିତି ଜଏଣ୍ଟ କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିବି, ତ ଲୋ ମିଡ଼ିୟମରେ ରଖିବି। ଛାଡ଼ିଦେବି, ଏମିତି ଦେଇଦେବି। ଆଉ ଗୋଟେ ବି ଏମିତି ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ତାକୁ ନଉଟେଇ ଦେବି ସବୁ। ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ପଟକୁ ନଉଟେଇ ଦେବି। ଏମିତି ନଉଟେଇ ନଉଟେଇ କରିବା, ଏମିତି ପୁରା ବ୍ରାଉନ୍ କଲର୍ କରିବା। ଦେଖନ୍ତୁ, ବଢ଼ିଆ ସେ ଆମର ଫୁଲି ଯାଇଛି ଛେନା ଝିଲ୍ଲି। ଦେଖନ୍ତୁ, ମୁଁ ଏପଟ ସେପଟ କରିକି ସବୁ ନଉଟେଇଛି। ଦେଖି ନିଅନ୍ତୁ, ଏମିତି ଦେଖି ନିଅନ୍ତୁ, ବଢ଼ିଆ ସେ ସବୁ ଯାକ ଫୁଲିଗଲାଣି। ତାର ଯେଉଁ ଯେତିକି ପରିମାଣରେ କରିଥିଲି, ତାର ଡବଲ୍ ହେଇଗଲାଣି ଏଇଟା। ଦେଖନ୍ତୁ, ଏବେ ମୋର ହେଇଯାଇଛି। ଆଉ ବେଶୀ ତାକୁ ମୁଁ କଲର୍ କରିବିନି ଯେ, ମୁଁ ଏମିତି ପୁରା ଗୋଲ୍ଡେନ୍ କଲର୍ ରଖିଦେଲି।
ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆକୁ ଗୋଟେ ପ୍ଲେଟ୍କୁ ସବୁ କାଢ଼ି ନେଇଯାଉଛି। ଦେଖନ୍ତୁ, ମୋର ଶିରା ଏବେ ଗରମ ଅଛି ଟିକେ, ମୁଁ ଏମିତି ପକାଇ ଦେଉଛି। ପକାଇ ଦେଇକି ତାକୁ ମୁଁ ଏମିତି ପୁରା ଅଧଘଣ୍ଟାଏ ଶିରାରେ ପକାଇକି ରଖିବି। ତାକୁ ଟିକେ ମୁଁ ଶିରା ଟିକେ ଗରମ କରିଦେବି, ଯେମିତି ଟିକେ ଭଲ ଭାବରେ ଶିରା ମାନେ ଛେନା ଝିଲ୍ଲି ଭିତରକୁ ପଶିଯିବ ଶିରା ଗୁଡ଼ିକ। ଦେଖନ୍ତୁ, ଏବେ ମୋର ଛେନା ଝିଲ୍ଲି ସବୁ ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ମୁଁ ମୋର ଏବେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ।